ମାଷ୍ଟରକ୍ୟାଣ୍ଟିନ୍ ଘୋଡ଼ାର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି। ହେଲେ ଏହି ସୌନ୍ଦର୍ଯ୍ୟକରଣ କାମ ଭିତରେ ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି ସଖୀ ମୂର୍ତ୍ତି। ମୂର୍ତ୍ତିଟିଏ ଗଢ଼ିବା କେତେ କାଠିକର ପାଠ, ସେ କଥା ମୂର୍ତ୍ତି ଗଢ଼ୁଥିବା କାରିଗର ହିଁ କହିପାରିବ। ହେଲେ ସ୍ଥାନାନ୍ତର ନାଁରେ ଆଜି ସେଇ କମନୀୟ ମୂର୍ତ୍ତି ଭାଙ୍ଗିଦେଲା ପ୍ରଶାସନ। ମାଷ୍ଟରକ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତି ସ୍ଥାନାନ୍ତରକୁ ନେଇ ମୂର୍ତ୍ତି ଅନେକ ତର୍କ ବିତର୍କ ଲାଗିଥିଲା। ଶେଷରେ ନରମିଥିଲେ ରାଜ୍ୟ ସରକାର, ଆଉ ମାଷ୍ଟରକ୍ୟାଣ୍ଟିନ୍ ଘୋଡ଼ା ମୂର୍ତ୍ତି ହଟିବ ନାହିଁ ବୋଲି କହିଲେ। ଏହି ବିବୃତ୍ତି ପରେ ଆଜି ଘୋଡ଼ା ମୂର୍ତ୍ତି ଚାରିପଟକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ କାମ ଆରମ୍ଭ ହେଲା। ଯେଉଁ ସ୍ଥାନରେ ଘୋଡ଼ା ଥିଲା ସେ ସ୍ଥାନରେ ରହିଛି, କିନ୍ତୁ ତାର ପାରିପାର୍ଶ୍ୱିକ ପ୍ରତିମୂର୍ତ୍ତିକୁ ଉଠାଯାଇଛି। ମୂର୍ତ୍ତିକୁ ସ୍ଥାନାନ୍ତର କରିବା ଲାଗି ଏହା ଭଙ୍ଗାଯାଇଛି। ଦୂରଦୃଷ୍ଟି ଅଭାବ ଯୋଗୁଁ ମୂର୍ତ୍ତିର ଅଣ୍ଟା ପାଖରେ ବେଲ୍ଟ ଲଗାଇ ଭିଡ଼ାଯାଉଥିବା ବେଳେ ଏହା ଦୁଇ ଗଡ଼ ହୋଇଯାଇଛି। ସେଠାରେ ବିଡ଼ିଏ ସ୍ମାର୍ଟ ସିଟି ଲିମିଟେଡ୍ର ଅଧିକାରୀଙ୍କ ସହ ପ୍ରସିଦ୍ଧ ଶିଳ୍ପୀ ସୁଦର୍ଶନ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ସୁଦର୍ଶନ ସାହୁଙ୍କ ତତ୍ତ୍ୱାବଧାନରେ କାମ ଚାଲିଛି ଆଜି। ତେବେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ। ଆଜି ଅଭିଯାନ କର୍ମକର୍ତ୍ତା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ନେତୃତ୍ୱରେ ଏହି ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ସଟ୍ଡାଉନରେ ତରବରିଆ ଭାବେ ଯେଉଁଭଳି ସ୍ଥାନାନ୍ତରିତ କାର୍ଯ୍ୟ କରାଯାଉଛି, ଏହାକୁ ବିକ୍ଷୋଭକାରୀ ବିରୋଧ କରିଥିଲେ। ଏହି ମୂର୍ତ୍ତି ଭାଙ୍ଗିବା ଦ୍ୱାରା ଆମ ଐତିହ୍ୟ ନଷ୍ଟ ହେଉଛି ବୋଲି ସମସ୍ତେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ତ ଆରମ୍ଭ ହେଲା। ବର୍ତ୍ତମାନ ୟାର ପେରିଫେରିରୁ ଯେଉଁ ଆମର କୋଣାର୍କର ଯେଉଁ ଯୁଦ୍ଧ ଘୋଡ଼ା ୱାରିୟର ହର୍ସ ଯେଉଁଟା ଅଛି, ତା ପେରିଫେରିରୁ ଆମେ ପ୍ରଥମେ ମୂର୍ତ୍ତି ଗୁଡ଼ାକ ସ୍ଥାନାନ୍ତରିତ କରୁଛୁ। ଏହାପରେ ସେ ମୂର୍ତ୍ତି ଗୁଡ଼ାକ ଭୁବନେଶ୍ୱରର ଯେକୌଣସି ସୁନ୍ଦର ସୁନ୍ଦର ଜାଗାମାନଙ୍କରେ ତାକୁ ରଖିବା ପାଇଁ ଚେଷ୍ଟା କରିବୁ। ଏବଂ ୟାର ଘୋଡ଼ାର ଚାରିପଟ ଯାକ ଏଇ ସରାଉଣ୍ଡିଂଟାକୁ ଟିକେ ନାକୁ କମ୍ କରିକିରି ଛୋଟ କରିକି, ଯେମିତି ସ୍ମାର୍ଟ ସିଟିରେ କୌଣସି ଅସୁବିଧା ହେବ ନାହିଁ ଟ୍ରାଫିକ୍ କିମ୍ବା ପବ୍ଲିକକୁ, କାହିଁକିନା ପ୍ରତିବର୍ଷ ତ ଲୋକ ସଂଖ୍ୟା ବଢ଼ୁଛି, ତେଣୁକରି ସେଇ ଅନୁସାରେ ଟ୍ରାଫିକ୍ର ଇଏଟା ବହୁତ ବଡ଼। ଏଇଟା ଯେଉଁ ସର୍କଲଟା ଅଛି, ଏକୁ ଟିକେ ସଂକୁଚିତ କରାହୋଇ ଏଇ ଘୋଡ଼ାଟିକୁ ପୁଣି ପୁନର୍ ଇଏ କରାଯିବ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ସରକାର କହିଲେ ଘୋଡ଼ା ସୁରକ୍ଷିତ ରହିବ, ପଥର ମୂର୍ତ୍ତି ସୁରକ୍ଷିତ ରହିବ ଏବଂ ତେଣୁ ସୁଦର୍ଶନ ସାହୁଙ୍କୁ ଯେଉଁ ପଥର ସ୍ଥାପତି ରହିଛନ୍ତି ତାଙ୍କୁ ଦାୟିତ୍ୱ ଦିଆହେଲା ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଆଜି ଦେଖିବାକୁ ମିଳିଲା ଯେତେବେଳେ ପଥର ପାର୍ଶ୍ୱ ନର୍ତ୍ତକୀମାନଙ୍କୁ ସ୍ଥାନାନ୍ତରିତ କରାଯାଉଥିଲା, ପଥର ମୂର୍ତ୍ତି ଭାଙ୍ଗିଗଲା। ଇ କଳା ସଂସ୍କୃତି ଐତିହ୍ୟର କଥା, ପଥର ମୂର୍ତ୍ତି ଭାଙ୍ଗିବା ଇଏ ନିହାତି ଭାବରେ ଗୋଟେ ଦୁଃଖର କଥା। କ'ଣ କହିବେ ଆପଣ?
ପଥରରେ ଯେତେବେଳେ ମୂର୍ତ୍ତି ଗଢ଼ାଯାଏ, ସେତେବେଳେ ତାର ଦେଖାଯାଏ ଯେ କୌଣସି ପ୍ରକାରର କୌଣସି ତାର ପାଣି ଯିବା ରାସ୍ତା କିମ୍ବା ଯେଉଁଟାକୁ ଆମେ କହୁ ବୋଳ, ସେ ବୋଳ ନଥିବା ଦରକାର। ଯଦି ବୋଳ ଥାଏ, ତାହେଲେ ସେଇ ଜାଗାରେ ଆମେ ସବୁ ମୂର୍ତ୍ତିର ଚିରିକିରି ଟାଣ ପଥର ଭର୍ତ୍ତି କରି ଏରୋଲାଇଟ୍ ଦେଇ ତାକୁ କରିଥାଉ। ଯେହେତୁ ସେଇଟା ପାଣି ଖାଇକିରି ବହୁତ ଦିନ ହେଲାଣି ତାର ରକ୍ଷଣାବେକ୍ଷଣା କରାଯାଉନଥିଲା, ତେଣୁକରି ସେଇଟା ଛାଡ଼ିଗଲା। ସେଇଟା ଏରୋଲାଇଟ୍ରେ ଜଏଣ୍ଟ ହେଇଯିବ, ଆଉ ସେଇଟା ବି ଏତେ ଦୂର ମିଶିଯିବ ଯେ ଆପଣ ମାଇକ୍ରୋସ୍କୋପିକ୍ କ୍ୟାମେରା ବି ଆଣିଲେ ବି ଜାଣିପାରିବେନି।
ଆପଣ ଯେଉଁଭଳି ଭାବରେ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରିବା କଥା, ଆପଣ ନିଜେ ମଧ୍ୟ ଅଛନ୍ତି, ସେଭଳି ଭାବରେ SOP ପାଳନ ହେଲା ନାହିଁ କି? ସେଇଥିପାଇଁ ପଥର ମୂର୍ତ୍ତି ଭାଙ୍ଗିଗଲା କି?
ନା ନା, ଏଇଟା ପାଣି ଖାଇକିରି ନ୍ୟାଚୁରାଲ ଜିନିଷ, ଭଗବାନଙ୍କ ପ୍ରଦତ୍ତ ଜିନିଷ। ଏଥିରେ କିଛି ମାନେ ଉଠିଆ ଉଠି କରିବାରେ ସେମିତି କିଛି ଇଏ ନାହିଁ। ତାର ଛାଡ଼ିବା ପାଇଁ ସେ ଜାଗାରେ ଜିଅ ଥିଲା, ତେଣୁ ଛାଡ଼ିଗଲା।
ମାନେ ଆପଣ ଭାଙ୍ଗିଲେ ତାକୁ ଅଠା ଲଗେଇ ଯୋଡ଼େଇ କରିବେ ନା?
ହଁ।
କ'ଣ କରିବେ, କେମିତି କ'ଣ ତାକୁ କରିବେ?
ଆଉ ଅଠା ଲଗାଇକି ଯୋଡ଼ିଆ ହେଉଛି। ଯେମିତି ଆପଣଙ୍କର ବ୍ରିଜ୍ ଭିତରେ ଯେମିତି ଫାଙ୍କ ଆସିଲେ ଯେମିତି ଦିଆଯାଉଛି, ଅଠା ସବୁ ଦିଆହେଉଛି, ସେଇ ଟାଇପ୍ର ମୂର୍ତ୍ତି ବି ଭାଙ୍ଗିଲେ ବି ଯୋଡ଼ା ହେଉଛି। ଆପଣ ଜଗନ୍ନାଥ ମନ୍ଦିରରେ ବି ଯେଉଁ ପଥର ଖସି ଯାଇଥିଲା, ସିଏ ବି ଉପରକୁ ଉଠିଆ ହେଇକି ରେଜିନ୍ ଆଉ ସବୁ ଦିଆ ହେଇକିରି ଜଏଣ୍ଟ କରାହେଇଛି।
କ'ଣ କାର୍ଯ୍ୟ ଲାଗିବ?
ଇଏ 500 ବର୍ଷ ଯିବ ଏଇ ଯେଉଁ ଅଠା ୟାର।
ନାଇଁ, ଏ ଯେଉଁ କାର୍ଯ୍ୟ ସୌନ୍ଦର୍ଯ୍ୟକରଣ ଆରମ୍ଭ ହୋଇଛି, କେତେ ଦିନ ଭିତରେ ଶେଷ କରିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି ବା ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି?
ଆମକୁ ସେମିତି ତ ପୁରା କାମ କରିବା ପାଇଁ ମିଳିନି, କାରଣ ଏଗୁଡ଼ା ତ ଯେଉଁ ପେରିଫେରି ଗୁଡ଼ାକ ସବୁ କଣ୍ଟ୍ରାକ୍ଟର, ସିଭିଲ୍ କଣ୍ଟ୍ରାକ୍ଟର ମାନେ କରିବେ। ଆଉ ସେ ତାଙ୍କର ବିଡ଼ିଏର ଯେଉଁମାନେ ଥିବେ ଆଉ ସ୍ମାର୍ଟ ସିଟିର ଯେଉଁମାନେ ଇଞ୍ଜିନିୟର୍ସ ମାନେ ଥିବେ, ସେମାନେ ମୋଠୁ ବେଟର୍ କହିପାରିବେ।